ମୁଁ କାଲି ସକାଳେ କ'ଣ ପଢ଼ାଇଥିଲି?
କି ଆଜ୍ଞା, କେତେବେଳୁ ଆସିଲେଣି? ସବୁବେଳେ?
ତମକୁ କାଲି ସକାଳେ କ'ଣ ପଢ଼ାଇଥିଲି?
କି ଆଜ୍ଞା, କେତେବେଳୁ ଆସିଲେଣି? ସବୁବେଳେ?
ବୁଢ଼ା ଆମ୍ବରେ ପାଠ ପଢ଼ାଇବାର କାରଣ ମଧ୍ୟ ତାଙ୍କେ ଜାଣିଛନ୍ତି ନାଇଁ। ସେଇଟା ଆମେ ଏଜ୍ ୟୁଜୁଆଲ୍ କାମ କରୁଛୁ। ପିଲାମାନଙ୍କୁ ପଚାରିଲେ କହିବେ 10ଟା ପୂର୍ବରୁ କିଛି ପିଇବା କଥା ପଚାରୁନ। ମୁଁ ସକାଳୁ 2ଟା ପିଇବାଟା ପିଇବି।
କ'ଣ କ'ଣ ପିଇଛ?
ଦେଶୀ ଆଗ, ଦେଶୀ ଆଗ, ବିଦେଶୀ ନାହିଁ।
ମୁଁ ଏଠି ଆସିବାର 4 ବର୍ଷ ବିତିଗଲା। 4 ବର୍ଷ ଭିତରେ ସେ ତ ସେଇ ପରିସ୍ଥିତି ଆପଣମାନେ ଦେଖୁଛନ୍ତି ତାକୁ। ବର୍ତ୍ତମାନ ବି ବହୁତ ବୁଝାସୁଝା କଲେ ବି ସେ ବଦଳିବାର ନାହିଁ। ପ୍ରତ୍ୟେକ ଦିନ ମଦ ପିଇ ଆସିବେ। କେତେ ଚେଷ୍ଟା କଲୁଣି ତାଙ୍କୁ ଛଡ଼ାଇବା ପାଇଁ, ତଥାପି ସେ ଛାଡ଼ୁନାହାନ୍ତି। ଶିକ୍ଷା ବ୍ୟବସ୍ଥା କ'ଣ ବୋଧେ ଆମେ ଯଦି ଠିକ୍ ନାହାନ୍ତି, ପିଲାଙ୍କୁ କ'ଣ ଶିକ୍ଷା ଦେବା? ଆମେ ତ ନିଜେ ଶିଖି ନାହାନ୍ତି, ପିଲାଙ୍କୁ ଶିକ୍ଷା କ'ଣ ଦେବା? ଜଣେ ତାର 8-9 ମାସ ଦରମା ବି ବନ୍ଦ କରାଯାଇଥିଲା। ମୁଁ ଚାହୁଁଛି ତାଙ୍କୁ ଏଠାରୁ ସ୍ଥାନାନ୍ତର କରାଯାଉ।